ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ବାୟୋଫ୍ଲକ୍ ଟାଙ୍କି ସେଟଅପ୍ରେ ଆପଣଙ୍କୁ ଗୋଟେ କିଛି ଭିଡ଼ିଓ ଦେଖେଇବୁ। ତ ଆଜି ଆମେ ପହଞ୍ଚିଛୁ, ଏଇଟା ହେଉଛି ଜଗତସିଂହପୁରରେ ବାଲିକୁଦା ଏରିଆ ପାଖାପାଖି। ମାନେ ଆଡ୍ରେସଟି ସଠିକ୍ ଆମର ଯେଉଁ ଏଠିକାର ଚାଷୀ ଭାଇ ଅଛନ୍ତି, ସେ ଆପଣଙ୍କୁ ଜଣାଇବେ, ତାଙ୍କ ସହିତ ଆମେ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ଦୁଇଟା ଟାଙ୍କି ସେଟଅପ୍ କରିଛୁ, ଏଠି ଅଲରେଡ଼ି କମ୍ପ୍ଲିଟ୍ ଚାଲିଛି। ଗୋଟେ ଟାଙ୍କି ସେଟଅପ୍ ପଛପଟେ ଆମର ହେଇଛି, ଆଉ ଗୋଟେ ଟାଙ୍କି ସେଟଅପ୍ ଚାଲିଛି। ତ ସବୁବେଳେ ତ ଆମେ ଆପଣଙ୍କ ପାଇଁ କିଛି ନା କିଛି ଭିଡ଼ିଓ ନେଇକି ଆସୁଛେ। ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ଆମେ ବି ଆଣିବା ପାଇଁ ଚେଷ୍ଟା କରିବୁ, ଯାଇକି ଆପଣଙ୍କର ଖାଲି ବାୟୋଫ୍ଲକ୍ ନୁହେଁ, ବିଭିନ୍ନ ଚାଷ ମାଧ୍ୟମରେ ଆମେ ଯେଉଁ ଓଡ଼ିଶାର ଯୁବକମାନଙ୍କୁ ବା ଚାଷୀ ଭାଇମାନଙ୍କୁ ଆମେ କିଛି ନୂଆ ନୂଆ ଟେକ୍ନୋଲୋଜି ଉପରେ, ଚାଷ ଉପରେ ଆମେ ଆପଣମାନଙ୍କୁ ସବୁ କିଛି ବିବରଣୀ ଦେବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ, ତ ଏଠିକାର ଯେଉଁ କେଉଁ ଭାବରେ କରାହେଇଛି ସେ ବାବଦରେ ଆମେ ଆଲୋଚନା କରିବା। ତ ଟୋଟାଲି ଏଇଟା ହେଉଛି 4 ଡାଇମିଟର ଟାଙ୍କି, ଆଉ ଦୁଇଟା ଟାଙ୍କି ଆମର କରାହେଇଛି। ଟୋଟାଲି ଆମର କମ୍ପ୍ଲିଟ୍ ହେଇଛି। ଏବେ ଦେଖିପାରୁଥିବେ, ଟୋଟାଲି ଏବେ କାମ ଚାଲିଛି। ଏବେ ସେଫ୍ଟି କଭର ପଡ଼ିଛି, ଆଉ ଡ୍ରେନେଜ୍ ସିଷ୍ଟମ୍ ବି ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ସ୍ଲୋପିଂ କରାହେଇଛି। ଆଉ ଏବେ ସବୁ ଏୟାରଷ୍ଟୋନ୍ କାମ ଚାଲିବ। ସେଠି ପାଇପ୍ ଧରିକି ପିଲା ଏୟାରଷ୍ଟୋନ୍ ଇଏ କରୁଛନ୍ତି। ଆଉ ଯାହାର ହେଉଛି, ଏଇ ଭାଇଙ୍କର ହେଉଛି। ତ ସର୍ବପ୍ରଥମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ନାଁ ଆଉ ଆଡ୍ରେସଟା ଟିକେ ଆମକୁ କହିବେ, ଆଉ ଏଠିକାର ଆଡ୍ରେସଟା ଟିକେ କହିବେ।
ଭାଇ, ମୋ ନାଁ ହେଲା ଅଟଳ ବିହାରୀ ସାହୁ। ଏଠିକା ଆଡ୍ରେସ୍ ହେଉଛି ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, ଏଇ ଗୋଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା, ତ ଆଜି ଆପଣଙ୍କର ଯେଉଁ ସେଟଅପ୍ କରାହେଉଛି, ତ କେଉଁ ଭଳି ଭାବରେ ଆପଣ କଣ୍ଟାକ୍ଟ କରିଥିଲେ ଆଉ କ'ଣ ଚାଷ ଏଠି କରିବେ ବୋଲି ଭାବୁଛନ୍ତି ବା ଆମ ପାଖରୁ କ'ଣ ଆପଣ ସାହାଯ୍ୟ ପାଉଛନ୍ତି ଆମ ଫାର୍ମ ତରଫରୁ, ଟିକେ ଆମ ଯେଉଁ ଭିଉଅର୍ସ ରହିଛନ୍ତି ବା ଆମର ଯେଉଁ ଚାଷୀ ଭାଇ, ନୂତନ ଚାଷୀ ଭାଇ କରିବା ପାଇଁ ଚାହୁଁଛନ୍ତି, ତ ଜାଣିବା ପାଇଁ ଆପଣ କିଛି କୁହନ୍ତୁ।
ସର୍ବପ୍ରଥମେ ରହିବି ତ ଆମର ତ ଟେକ୍ନୋଲୋଜି ନହେଲେ କିଛି ଜାଣିହେବନି। ସବୁ ଯାକ ଅନଲାଇନ୍ ମାଧ୍ୟମରେ ଜାଣିବାକୁ ପଡ଼ିବ। ତାପରେ ମୁଁ SK ବାୟୋଫ୍ଲକ୍ରୁ ସବସ୍କ୍ରାଇବ୍ କରିଥିଲି। ସବସ୍କ୍ରାଇବ୍ କଲା ପରେ ଆସ୍ତେ ଆସ୍ତେ ସବୁ ଜାଣିଲି ବାୟୋଫ୍ଲକ୍ ବିଷୟରେ। ଆସ୍ତେ ଆସ୍ତେ ଜାଣିବା ପରେ ଏ ଯେଉଁ ସଂସ୍ଥା ଆରମ୍ଭ କରିବାକୁ ଚେଷ୍ଟା କଲି। ପଢ଼ା ସହ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛି।
ତ ଆପଣ କ'ଣ ପଢ଼ୁଥିଲେ କ'ଣ, ଆଉ ବାୟୋଫ୍ଲକ୍ ବାବଦରେ କାହିଁକି ଇଣ୍ଟରେଷ୍ଟ ନେଲେ? ପଢ଼ିକି ତ ଆପଣ ଜବ୍ ବଗେରା ବି କରିପାରିଥାନ୍ତେ, ଆଉ ଇଣ୍ଟରେଷ୍ଟ କାହିଁକି ଚାଷ କରିବା ପାଇଁ ଆପଣ ଇଣ୍ଟରେଷ୍ଟ ନେଲେ, ଟିକେ ଯଦି ଖୋଲିକି କହିବେ ତ ଭଲ ହେବ।
ମୋର ପଢ଼ା ଅବିକା +3 ଚାଲିଛି ଅବିକା।
ଆଚ୍ଛା।
ପଢ଼ା ଚାଲିଛି ଅବିକା। ବାୟୋଫ୍ଲକ୍ ମୁଁ ୟୁଟ୍ୟୁବରେ ଦେଖିକିରି ନୂଆ ଚାଷ ପ୍ରଣାଳୀରେ କିନ୍ତୁ ଯୁବପିଢ଼ିମାନଙ୍କୁ ଆଗାମୀ କରିବା ପାଇଁ ଟିକେ ପ୍ରୟାସ ଜାରି ରଖିଛି। ନିଜେ କରିବା ସହ ଆଉ ଅନ୍ୟମାନଙ୍କୁ କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା।
ସେଥିପାଇଁ ନୂଆ ଆଗାମୀ ତରିକା ଦେଖି କିଛି କାମ କରିବାର ଚେଷ୍ଟା ମୋ ଭିତରେ ରହୁଛି। ଆଉ
ତ ଭାଇଙ୍କ କଥା ବି ଆପଣ ଜାଣିପାରିଲେ, ସେ ବି ଏବେ ପଢ଼ୁଛନ୍ତି, +3 ପଢ଼ୁଛନ୍ତି। ଆଉ ପଢ଼ା ସହିତ ବି ସେ ତାଙ୍କର ନିଜର ଯେଉଁ କିଛି ସମୟ ବଞ୍ଚି ଯାଉଛି ବା ଇଏ ହେଉଛି, ସେଥିରେ ବି ସେ ତାଙ୍କର ଯେଉଁ କିଛି ବିଜନେସ୍ କରିବା ପାଇଁ ପ୍ରଥମରୁ ସେ ଫାର୍ମିଂ ବିଜନେସ୍ରୁ ମାଛରୁ ଆରମ୍ଭ କରିଛନ୍ତି। ତ ସେଥିପାଇଁ ସେ ଆମ ସହିତ ଯୋଗାଯୋଗ କରିଥିଲେ। ତ ଆମ ଫାର୍ମ ତରଫରୁ ଆସିକି ତାଙ୍କର ମଧ୍ୟ ସେଟଅପ୍ ବି ଏଠି ଚାଲିଛି। ଆପଣ ଦେଖିପାରୁଥିବେ, ଟୋଟାଲି ଆମର ସେଟଅପ୍ ବି କମ୍ପ୍ଲିଟ୍ ହେଇଗଲାଣି। 4M ମେସ୍ରେ ଆମେ ଇଏ କରିଛୁ। 4 MS 10 M ରଡ଼୍ରେ ଆମେ ଦେଇକି ପୁରା ଭଲ ଭାବରେ ମଜବୁତ। ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ଦମ୍ଭ ହେଇଛି, ବହୁତ ମଧ୍ୟ ଭଲ ରହୁଛି। ଯାଇକି ଆପଣଙ୍କର ପାଖାପାଖି ଥରେ ଟାଙ୍କି ଇନଷ୍ଟଲ୍ କଲେ ଆପଣଙ୍କର ପାଖାପାଖି 5ରୁ 7 ବର୍ଷ ପର୍ଯ୍ୟନ୍ତ ତା'ର ରହୁଛି, ଭ୍ୟାଲିଡ଼ିଟି ରହୁଛି ଭାଇ, ୱାରେଣ୍ଟି ରହୁଛି କମ୍ପାନୀ ତରଫରୁ। ଆପଣ ଚାହିଁଲେ ବି ଆପଣ ଆରାମସେ କରିକି ବି ଭଲ ଯନ୍ତ୍ର କ୍ରପ୍ କରିପାରିବେ। ତ ଗୋଟେ ଟାଙ୍କିରେ ଆପଣଙ୍କର ପାଖାପାଖି ଯଦି କରୁଛନ୍ତି, ଏବେ ପ୍ରଥମ ଥର ପାଇଁ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଆପଣ IMC ଉପରକୁ କରନ୍ତୁନି। ଏଇଟା ହେଉଛି ରହିବା କର୍ମୀକୁ ପ୍ରାୟ ସମଥିଙ୍ଗ ଲୋକ ରଖୁଛନ୍ତି। ଯଦି କରିବେ କ୍ୟାଟଫିସ୍ ଜାତିରେ କରନ୍ତୁ। କ୍ୟାଟଫିସ୍ ଜାତିରେ ମାଛ ମାନେ ଯଦି ଚିଙ୍ଗୁଡ଼ି କରିବା ପାଇଁ ଚାହୁଁଛନ୍ତି ଆପଣ, ଚିଙ୍ଗୁଡ଼ି ପାଇଁ ଆପଣଙ୍କର ବି ପ୍ରିପାରେସନ୍ କରିପାରିବେ। ଆଉ ତା ପାଇଁ ଟିକେ ଅକ୍ସିଜେନ୍ ହାଇ ମେସିନ୍ ପକେଇକି, ରିଙ୍ଗ ବ୍ଲର୍ ପକେଇକି ଆପଣ ବି କରିପାରିବେ। ତ ଏବେ ଦେଖିପାରୁଛନ୍ତି, ଏବେ ତ କିଛି ନୂଆ ନୂଆ ଆଗାମୀ ଭିଡ଼ିଓରେ। ଏବେ ଆମର ଅଲରେଡ଼ି କାମ ଚାଲିଛି, ଦେଖିପାରୁଥିବେ ପଛପଟରେ ଆମର ଚାଲିଛି କାମ। ତ ଦର୍ଶକ ବନ୍ଧୁ, ଏମିତିକା କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆସିଥିବା ବେଲ୍ ଆଇକନ୍ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଯଦି ଆପଣ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଜଗତସିଂହପୁର ବାଲିକୁଦାର ଯେଉଁ ଭାଇ ଆଡ୍ରେସ୍ କହିଲେ, ସେ ଆଡ୍ରେସ୍ ମଧ୍ୟ ଆସିକି ଇଏ କରିପାରିବେ ବା ଆମ ସହିତ କଣ୍ଟାକ୍ଟ କଲେ ଭାଇଙ୍କ ନମ୍ବର ଦେବୁ, ଯାଇକି ଆପଣ ଆସିକି ଏଠି ଦେଖିକି ମଧ୍ୟ ଯାଇପାରିବେ। ସେଥିପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ନେଇ ଆସିବି। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.